ମନ୍ଦାକିନୀ ଏଣ୍ଟରପ୍ରାଇଜେସ୍, ଏଠାରେ ପ୍ଲାଏ, ଲାମିନେଟ୍ସ, ଫେଭିକଲ୍ ସୁଲଭ ଦରରେ ମିଳେ।
ମାଛ ଧରୁଥିବା ବେଳେ ନିଖୋଜ ଯୁବକଙ୍କ ମୃତଦେହ 2 ଦିନ ପରେ ଧାନ ବିଲରୁ ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା ଉଦ୍ଧାର ହୋଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନତକାଇ ଶକ୍ତିଶ୍ୱର ରାସ୍ତା ନିକଟ ଏକ ପାଟନାଳୀରେ ମାଛ ଧରୁଥିବା ବେଳେ ପ୍ରଖର ସ୍ରୋତରେ ଭାସିଯାଇ ଯୁବକ ନିଖୋଜ ଥିବା ସ୍ଥାନୀୟ ସଞ୍ଜୟ ରାଉତଙ୍କ ମୃତଦେହ ଉଦ୍ଧାର ହୋଇଛି। 2 ଦିନ ଧରି ଦମକଳ ବାହିନୀ ଓଡ୍ରାଫ୍ ଟିମ୍ ଓ ନିଶ୍ଚିନ୍ତକୋଇଲି ପୋଲିସ ଖୋଜାଖୋଜି ଜାରି ରଖିଥିଲେ ମଧ୍ୟ ନିଖୋଜ ଯୁବକର ସନ୍ଧାନ ମିଳିପାରିନଥିଲା। ସୂଚନା ଅନୁସାରେ, ପ୍ରବଳ ବର୍ଷା ହେତୁ କେନାଲ ଓ ପାଟନାଳୀରେ ଜଳସ୍ତର ଅହେତୁକ ବୃଦ୍ଧି ପାଇବା ସହ ଜଳର ସ୍ରୋତ ଅତ୍ୟଧିକ ଥିବାରୁ ନିଖୋଜ ଯୁବକଙ୍କୁ ଖୋଜିବାରେ ବାଧକ ସୃଷ୍ଟି ହୋଇଥିଲା। ତେବେ ଆଜି ସକାଳୁ ପାଟନାଳୀ ନିକଟସ୍ଥ ଏକ ଧାନ ବିଲରେ ମୃତଦେହ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ ଓ ସ୍ଥାନୀୟ ପୋଲିସ ତହସିଲଦାରଙ୍କୁ ଖବର ଦେବା ପରେ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ସଞ୍ଜୟଙ୍କ ହାତରେ ମାଛଧରା ଜାଲର ଅବଶିଷ୍ଟାଂଶ ଲାଗିଥିବା ସହ ରେନକୋଟ୍ ମଧ୍ୟ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ସଞ୍ଜୟଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ନିଶ୍ଚିନ୍ତକୋଇଲି ତହସିଲଦାର ସଞ୍ଜୟଙ୍କ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରିବା ସହ ନିଶ୍ଚିନ୍ତକୋଇଲି ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ପଠାଇଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମନ୍ଦାକିନୀ ଏଣ୍ଟରପ୍ରାଇଜେସ୍, ଏଠାରେ ପ୍ଲାଏ, ଲାମିନେଟ୍ସ, ଫେଭିକଲ୍ ସୁଲଭ ଦରରେ ମିଳେ। ତା ସାଙ୍ଗକୁ ଇଣ୍ଟେରିୟର ଡିଜାଇନ୍ ବି କରାଯାଏ। ଡିସକାଉଣ୍ଟ 10%। ଯୋଗାଯୋଗ: ଅବିନାଶ ମହାନ୍ତି, plot number 335, district centre, Chandrasekharpur, Bhubaneswar, ଆଚାର୍ଯ୍ୟ ହରିହର ମହାବିଦ୍ୟାଳୟ ସାମ୍ନା। କଣ୍ଟାକ୍ଟ 9861016043।